ମୁଁ ସେ ପିଲାଟା ପୁଣି ଡାକିଛି ତାକୁ ଟିକେ, ଆପଣ ସିଏ ନୁହଁ, ସିଏ ଆପଣଙ୍କ ଗୀତ ଭାରି ଇଏ କରେ, ତାକୁ ଟିକେ ଡାକିକି ଦେଖିଦେଲେ ତାକୁ ଟିକେ, ସେ କେମିତି ଗାଉଛି। ମୋର ତାଙ୍କ ଉପରେ ଭରସା ପାଉନି। ଆଜି ଆପଣ ଆଇଛନ୍ତି ବୋଲି ମୁଁ ତା ବାପାକୁ କହିକି ରଖିଦେଲି କି ଯୋଉଦିନ ମ୍ୟାଡ଼ାମ୍ ଆସିବେ, ସିଏ ହେଲେ ମୁଖ୍ୟ ଲୋକ ଆଉ ବିକାଶ ସାର୍, ଆପଣ ଟିକେ କୁହନ୍ତୁ, ନହେଲେ ମୋତେ ଗାଁରେ ପୁରେଇବେ ନାହିଁ।
ଆଜି କେତେ ନେଇଛ?
ମୁଁ କିଛି
ନା ନା, ଡାକିବା ଡାକିବା।
ଆ ବାପା, ଆସ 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 ଆସ। ଆଁ, କ'ଣ ଏଇଠି ପଞ୍ଚାୟତ ଇଲେକ୍ସନ ହଉଛି ନା କ'ଣ? ଠିଆ ଠିଆ ଶୁଣ ଏଇଠି। ମୋ ସଙ୍ଗୀତ ବିଭାଗରେ ଥିବା ଭାଇମାନେ, ଆପଣମାନେ ଖାଦ୍ୟ ଗ୍ରହଣ କରିଛନ୍ତି? ଯେକୌଣସି ପ୍ରକାର ସମସ୍ୟା କହିବ। ସେ ତବଲାଟାକୁ ତ ଘୋରି ଘୋରି କଣା କରିସାରିଲେଣି, ବଢ଼ିଆ ବାଦନ କରୁଛନ୍ତି ଭାଇ। ଆଉ ଭାଇ ବି ଅତି ସୁନ୍ଦର ପେଁକାଳି ପାଉଛି ତ ନା ଛିପ ପୁରେଇ ସାରିଲେଣି? ଠିକ ଅଛି, ଅତି ସୁସ୍ଥର ସହିତ ବଜାଅ। ଯାହା ଯେକୌଣସି ପ୍ରକାର ସମସ୍ୟା ରହିବ ମୋତେ କହିବ। ଜଜମାନଙ୍କୁ ମୋର ମୁଁ ଭୂମିଷ୍ଠ ପ୍ରଣାମ କରିବାକୁ ଚାହେଁ।
ଆପଣ ତ ଏମିତି ମାନେ ସମ୍ମାନ ଦେଇ କଥାବାର୍ତ୍ତା କେବେ କରିନାହାନ୍ତି।
ତାହେଲେ ଆପଣ କ'ଣ କହୁଛନ୍ତି, ମୁଁ ଜଣେ ଅଭଦ୍ର ଲୋକ?
ନା, ଅଭଦ୍ର ନୁହଁ, କିନ୍ତୁ ଏତେ ସମ୍ମାନ ଦେଇ କଥାବାର୍ତ୍ତା କେବେ କରନ୍ତିନି। ଆଜି ମ୍ୟାଡ଼ାମ ଆସୁଛନ୍ତି ବୋଲିକି ଆପଣ ବୋଧେ ଏମିତି କହୁଛନ୍ତି।
ଏଇଟା ମାଇକରେ କହିବାକୁ ନିହାତି ଦରକାର।
କାରଣ ଆମେ ବା ଦେଖିଛୁ, ଯଦି ବୈଧାଇ ଡାଲମା ପରେ ଆଉ ତରକାରୀ ଦୁଇଥର ମାଗିଛି, ତମେ କହିବ ବୈଧାଇ ଦୁଇଥର ମାଗୁଛ, ଏଇଟା ତ ଟିକେ ଅଳ୍ପେକି ଦେଇଦିଅ, ଏଇଆ କହୁଛ ଯଦି ତମେ।
ବୈଦ୍ୟନାଥ ବାବୁ, ଆପଣ ଘରେ ପହଞ୍ଚିଗଲେ ମୁଁ ଫୋନ କରେ, ଭାଇ ଶୋଇଲାଣି ପଚାରିନି?
ହଁ, ଶୋଇଲଣି ପଚାରୁଥିଲା ଆଉ ଖାଇଲଣି।
ଆଉ ଘରୁ ବାହାରିଲେଣି ପଚାରିନି? ମୋ ଦାୟିତ୍ୱ ସିଏ, ମୁଁ କହେନି।
ପ୍ରଡକ୍ସନ ମ୍ୟାନେଜର ହିସାବରେ ଯାହା କରିବା କଥା ଅନ୍ୟ ଦିନ କରନ୍ତିନି, ଯେତିକି ଆଜି କରୁଛନ୍ତି।
ହଁ, ମାନେ ଏଇଟା ଟିକେ ଅଧିକା ଦେଖାଯାଉଛି ଆମକୁ ଆଜି। ଆଉ ଆଜି ନିହାତି କିଛି ଉଦ୍ଦେଶ୍ୟ ଅଛି ତାଙ୍କର, ଆଜି କିଛି ଉଦ୍ଦେଶ୍ୟ ନେଇକି ଆସିଛନ୍ତି।
ସାର୍, କିଛି ଉଦ୍ଦେଶ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। ଗଳି କନ୍ଦିରେ ଯେତେ ଦୋଷ କ୍ଷମା କରନ୍ତୁ ସାର୍ ବିକାଶ ଦାସ, ପ୍ଲିଜ।
ହଁ, କ୍ଷମା କରନ୍ତୁ, ହଁ।
ମୁଁ ଦେଖନ୍ତୁ, ମ୍ୟାଡ଼ାମ, ମୁଁ ଆପଣଙ୍କ ପାଦ ଛୁଇଁ ବୋଲି ଏଠୁ ମୁଣ୍ଡିଆ ମାରିନି।
କିନ୍ତୁ ତମ ସାଥିରେ ଅଛି ଶଙ୍କର। ଆଚ୍ଛା ଶୁଣ ଶୁଣ, ଶଙ୍କର ଜାଗାରେ ମୁଁ ତମକୁ ଶଙ୍କରା ଡାକି ପାରିବି?
ହଁ, ଆପଣ, ମୁଁ ତ ଆପଣ ଲୋକ, ଆପଣ କିଛି ନ ଡାକିଲେ ସ ଡାକିଲେ ମୁଁ ଶୁଣିବି।
ଭାଇ,
ଆପଣ ଖାଲି କିଛି କହିବେନି, ଖାଲି ଏଇ ଖାଲି ଆପଣଙ୍କ ଇଚ୍ଛା ହେଲେ ଖାଲି ସ କହିଲେ ଶୁଣିବି, ଉଁ କ କହିଲେ ଶୁଣିବି, ର କହିଲେ ଶୁଣିବି, କିଛି ନ କହିକି ହେଇ ଏମିତି କହିଲେ ଶୁଣିବି। କାହିଁକି ନା ଆପଣ ବା ଆପଣ ହଉଛନ୍ତି ସବୁ କିଛି। କିନ୍ତୁ ଏଇ ମ୍ୟାଡ଼ାମ।
ଏ ଶଙ୍କର ଭାଇ, କ'ଣ ହେଇଛି? କାଞ୍ଚ କାହିଁକି?
ମ୍ୟାଡ଼ାମ, ମୁଁ ସୁଇସାଇଡ୍ କରିଦେବି ମ୍ୟାଡ଼ାମ। ମୁଁ ବିଷ ଖାଇଦେବି ମ୍ୟାଡ଼ାମ।
ଆରେ କାହିଁକି?
ଏଇ ବୈଦ ଭାଇ ନା ଏତେ।
ବୈଦ୍ୟ, ତମ ନାଁରେ କ'ଣ ଏତେ ବଡ଼ କମ୍ପ୍ଲେନ୍?
ମ୍ୟାଡ଼ାମ, ସେ ବା ଥରେ ଗୋଟେ ପିଲାକୁ ନେଇକି ଆସିଲା, 10,000 ଟଙ୍କା ତାଙ୍କର ନେଇକି।
ନାଇଁ ମ୍ୟାଡ଼ାମ, ଶୁଣ।
ବୈଧାଇ କହିକି ମୁଁ ତା ଫାଇନାଲ ପାଇଁ ନେଇଯିବି।
ମୁଁ କହୁଛି ମ୍ୟାଡ଼ାମ, କାହିଁ ମ୍ୟାଡ଼ାମ ଶୁଣନ୍ତୁ, ମୁଁ ନୁହଁ, ଆମ ଗାଁରେ ଗୋଟେ ପିଲାଟେ ଆଇଥିଲା ଗୀତ ବୋଲିବାକୁ, ସେ କେତେ କଷ୍ଟରେ ଆଇଥିଲା। ସେ ଅଡ଼ିସନ୍ ଦିନ ତା ଗୋଟେ କଣ୍ଠ ପଡ଼ିଯାଇଥିଲା, ଇଏ ତାକୁ କାଟିଦେଲେ।
ଆଉ ଯୋଉ 10,000 ତମେ ନେଇ ତ ସେ କଥା କହୁନା।
ମୁଁ 10,000 ଟଙ୍କା ମ୍ୟାଡ଼ାମ ତାକୁ ଆଣିଥିଲି।
ନାଇଁ ମ୍ୟାଡାମ, ଆଉ ଗୋଟେ କଥା ମୁଁ ଜାଣିଛି।
ଆରେ ସେ 10,000 ନେଇଥିଲା, ତମକୁ ବି ଦେଇଥାନ୍ତା ହଜାରେ ହଜାରେ।
ନା।
କାଟିଲ କାହିଁକି ତାକୁ?
ନା, ଆମେ କ'ଣ ହଜାର ହଜାର ନେଇକି ପିଲାଙ୍କୁ
ଆଉ 500 ବଢେଇ ଦେଇଥାନ୍ତେ।
ସିଏ ତ ଯାହା ସିଏ।
ହଁ, ମୁଁ ମ୍ୟାଡ଼ାମ କହୁଛି ମ୍ୟାଡ଼ାମ, ମୁଁ ସେ ପିଲାଟା ପୁଣି ଡାକିଛି ତାକୁ ଟିକେ, ଆପଣ ସିଏ ନୁହଁ, ସିଏ ଆପଣଙ୍କ ଗୀତ ଭାରି ଇଏ କରେ, ତାକୁ ଟିକେ ଡାକିକି ଦେଖିଦେଲେ ତାକୁ ଟିକେ, ସେ କେମିତି ଗାଉଛି। ମୋର ତାଙ୍କ ଉପରେ ଭରସା ପାଉନି। ଆଜି ଆପଣ ଆଇଛନ୍ତି ବୋଲି ମୁଁ ତା ବାପାକୁ କହିକି ରଖିଦେଲି କି ଯୋଉଦିନ ମ୍ୟାଡ଼ାମ ଆସିବେ, ସିଏ ହେଲେ ମୁଖ୍ୟ ଲୋକ ଆଉ ବିକାଶ ସାର୍, ଆପଣ ଟିକେ କୁହନ୍ତୁ, ନହେଲେ ମୋତେ ଗାଁରେ ପୁରେଇବେ ନାହିଁ।
ଆଜି କେତେ ନେଇଛ?
ମୁଁ କିଛି
ନା, ଡାକିବା ଡାକିବା।
ଆ ବାପା, ଆସ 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 ଆସ। ଆଁ, କ'ଣ ଏଇଠି ପଞ୍ଚାୟତ ଇଲେକ୍ସନ ହଉଛି ନା କ'ଣ? ଠିଆ ଠିଆ ଶୁଣ ଏଇଠି। ଏଇ ଯୋଉ ବାପା ସବୁବେଳେ ବାଡ଼ାଏ ମ୍ୟାଡ଼ାମ, ଆପଣଙ୍କ ଗୀତକୁ ଇଏ ଏତେ ଭଲ କରୁଛି ମ୍ୟାଡ଼ାମ, ଆ ଗୀତକୁ ଆପଣ ଥରେ ଶୁଣିଦେବେ, କହିବେ ଯୋଉ ଗୋଲାପୀ ଗୋଲାପୀରେ ମେଲ୍ ସିଙ୍ଗରଟା ଇଏ ଗାଇବା କଥା।
ଥରେ ଖାଲି ପ୍ଲିଜ୍ ଶୁଣନ୍ତୁ ମ୍ୟାଡ଼ାମ, କୋଉ କୋଉ ଗୀତ ଉଠେଇ ସେ ପକେଇଦେଲ ମ୍ୟାଡ଼ାମ, ଦେଖ କ'ଣ କହୁନି।
ପକେଇଦେବି। ପାଗଳ କହୁଛି 5 ଥର ଏଠି ପକେଇ ଯିବା।
ସେ ପାଉଁଜିରୁ ଷ୍ଟାର୍ଟ କର। କିଛି ନା, କିଛି ଦିଆନି, ତୁ ବୋଲ ମ।
ଦବ ପୁରା? ହଉ। ଯିଏ ମତେ ପାଗଳ କରିଛି, ଯିଏ ମତେ ଅଧୀର କରିଛି, ହେ ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ସେ ଝିଅଟି ବୋଧେ ତୁ। ହେ ପାଗଳ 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 ପାଉଁଜି ତୋର, ହେ ଛମାରେ ଛମାରେ ଛମ ଛମା ଛମ ପାଉଁଜି, ଟିରିଡି ଟିରିଡି ଟିରିଡି, ହେ ଛମାରେ ଛମାରେ ଛମ ଛମା ଛମ ପାଉଁଜି। ବଢିଆ ଲାଗିଲା।
ମ୍ୟାଡ଼ାମ, କି ଭାବ କହିଲେ?
ଖାଲି କୁଟକୁଟ ହେଇକି ତା ଭିତରେ ଭର୍ତ୍ତି ହେଇଛି ଭାବ।
ମାନେ ସବ୍ୟସାଚୀ ଆଉ ଉଦିତ ନାରାୟଣଙ୍କ ମିକ୍ସ ଭର୍ସନଟା ବୋଧେ।
ନା ନା, ଆଉ ଦି ଚାରି ଜଣଙ୍କର ସିଙ୍ଗରଙ୍କ ନାଁ କହିଦିଅନ୍ତୁ ନା, ସବୁ ମିକ୍ସ ଅଛି।
ନା, ବଢିଆ ପିଲା, ଭଲ ପରଫର୍ମାନ୍ସ କରୁଛି। ଆଉ ଗୋଟେ ମ୍ୟାଡ଼ାମ ଖୁସି ହେଲେଣି, ମ୍ୟାଡ଼ାମ ଖୁସି ହେଲେ। ଆଉ ଏଇଠି ଗୋଟେ ଆଉ ଗୋଟେ କଣ ପକେଇଦି। ଆଉ କଣ ଶିଖିଛ?
ପକେଇଦେବି।
ଆଉ ଗୋଟେ କଣ?
ଆକାଶିକି ରଙ୍ଗ ଲାଗିଲା।
ନଗେଶ ବିକାଶରେ ବହି ସାର୍ ଦେଖନ୍ତୁ।
ନା, ଆକାଶରେ ରଙ୍ଗ ଲଗାଅନି।
ନା, ସାର୍, ବଢିଆ ଗାଇବ, ବଢିଆ ଗାଇବ।
ତମେ ଆମ ମନରେ ସବୁ ରଙ୍ଗ ଲଗେଇଦିଅ।
ହଁ, ବଢିଆ କରେ, ବଢିଆ କରେ।
ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ନିଦ ଚୋରି କଲା, ସକାଳୁ ସକାଳୁ ଉଠି ପଡ଼ିଥିଲି, ସକାଳୁ ସକାଳୁ ଉଠି ପଡ଼ିଥିଲି, ଦୁନିଆ ତ ଲାଗେ ରଙ୍ଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ବିଶ୍ୱାସ କରେ, ରହ ରହ, ତୁ ଯଦି ଗାଇ ଯଦି ହଲ୍ରେ ଏଇ ଗୀତଟା ମ୍ୟାଡ଼ାମ ଗାଇଥାନ୍ତା, ଅଡିଏନ୍ସ କାନ୍ଦି ପକେଇଥାନ୍ତେ।
ଆରେ ସୁରଟା ଲାଗିକି ପୁରା ଉପରକୁ ପଳେଇଲା।
ହଁ ବା, ବଢିଆ ଲାଗୁଛି ସୁର କିନ୍ତୁ।
ସୁରଟା ଗୋଟେ ଧରିକି ରଖ।
ଆଉ ଗୋଟେ କଣ ବୋଲିଦେ ମ୍ୟାଡ଼ାମ ପୁରା ଖୁସି ହେଇଗଲେ, ମ୍ୟାଡ଼ାମ ପୁରା ଖୁସି ହେଇଗଲେ।
ସୁରକୁ ଟିକେ
ତୁ କମ୍ପଲସରି ବୋଲିବୁ ଗୀତ ତୁ ପୁରା। ରହ, ମତେ ମୁଣ୍ଡିଆ ମାରନା ରୁ। ଆଉ ଗୋଟେ ବୋଲେ ପୁରା କଣ୍ଟ୍ରାକ୍ଟ ସାଇନ୍ କରିଦେ, ଏକାଥରେ ଯିବ। ଆଉ ଆମ ଗାଁ ଓ ବଢିଆ ପିଲା, ବଢିଆ। ଆଉ ଗୋଟେ ରହ, ଆଉ ମତେ ହେଇଗଲୁ ବଢିଆ।
କାଇଁ?
ଶଙ୍କର ଭାଇ, ସେ ଯାହା ଗାଉଛନ୍ତି ଆକ୍ଟିଂ ଭଲ କରୁଛନ୍ତି, ଆଉ ଗୀତ ଠାରୁ ଟିକେ ବହୁତ ଦୂରରେ ଅଛନ୍ତି।
ଭାଇ, ମୁଁ ଭାଇ।
ଆକ୍ଟିଂ କିନ୍ତୁ ଭଲ କରିପାରୁଛନ୍ତି। ସିନ୍ଦୁର ଫିନ୍ଦୁର ଦେଖେ, ସିନ୍ଦୁର ଶଙ୍ଖା ସବୁ ଦେଖେଇକି ଆକ୍ଟିଂଟା ବଢିଆ କରୁଛନ୍ତି।
ଏ ବଡ ଭାଇ, ତମେ ତାକୁ ଫେରେଇ ଦେଇଥିଲ, ମୁଁ ମ୍ୟାଡ଼ାମକୁ ଯେତେବେଳେ ଆଣିଛି, ପୁଣି କାହିଁ ତାକୁ କଣ ଛୁଆଟାକୁ ମାରିଦବ ନା କଣ ଲାଗିଛ?
ଓ
ନାଇଁ ନାଇଁ, ଗୋଟେ କାମ କର, ତାକୁ ବମ୍ବେ ପଠେଇ ଦିଅ।
ହଁ, ସେଠି ଷ୍ଟ୍ରଗଲ କଲେ ଭଲ ଅସୁବିଧା ହବ।
ନହେଲେ ବମ୍ବେ ନହେଲେ ରାଞ୍ଚି ପଠେଇ ଦିଅ।
ସେଠି ଷ୍ଟ୍ରଗଲ କରିବ?
ହଁ।
ହଁ, ସେଠି ଷ୍ଟ୍ରଗଲ କରେ ବର୍ଣ୍ଣାଳୀ କାହିଁ ବାହାରିବ, ଅସୁବିଧା କଣ?
ହଁ।
ତୁ ଗୋଟେ କାମ କର, ତୁ ବମ୍ବେ ପଳା, ବର୍ଣ୍ଣାଳୀ ମ୍ୟାଡ଼ାମଙ୍କ ନମ୍ବର ରଖି ଯୋଗାଯୋଗ କରିବୁ। ସେଠି ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ଶୋ ହଉଛି ସେଇଠି ଭାଗ ନେବୁ। ଆଇଦର ଆମର ଯୋଗ୍ୟତା ହେଇନାହିଁ, ନହେଲେ ତୋର ଯୋଗ୍ୟତା ହେଇନି ଏଇଠି ଆସିବାକୁ।
ଯୋଉ ରଜା ଝିଅଟା ଥିଲା।
ତୁ ଗଲୁଟି ଯା, ତୋ ଦେଇ ଗୀତ ହବନି। ବାପାକୁ କହିବୁ ଯା, ଶୁଣୁ, ବାପାକୁ କହିବୁ ଦିଟା ଗାଈ ରଖିଦବ।
କଣ ବାପାଙ୍କୁ ତୋ 5000 ଟଙ୍କା ଥିଲା, ସେସବୁ କିଛି ଜାଣିପାରୁନ ବୋଧେ।
ମନେ
ମୋ ଆକ୍ଚୁଆଲି ମୋ ବାପା ହେଲେ ଗୋଟେ ହାଟରେ ଗୁଡ଼ାକୁ ବେପାର, ତାଙ୍କ କତିରୁ 5000 ଟଙ୍କା ଧରି ପଳେଇଛ।
ତମେ ଜୀବନ ଏଠୁ ଦେଖିବ ମୁଁ
ବାପାଙ୍କ କତିରୁ 5000 ଆଣିଛ।
ଶଙ୍କର ଭାଇ।
ଭାଇ।
ନା, କେତେ 5000 ଆଣିଛ? କେତେ ଆଣିଛ?
5000 ବା 5000।
5000 ଆଣିଛି ନା?
5000 ଗାଡ଼ି କରି ସେ ଗାଁରୁ ଆସିଲା, ତମେ କାହିଁ ମୁଁ
ଶଙ୍କର ଭାଇ ନା ପକେଇବ ତମେ ସବୁବେଳେ, ଆଉ 5000 ଫେର ନେଇଛ ନା?
ମ୍ୟାଡ଼ାମ, ମୁଁ ଆମର ମାନନୀୟ ଜଜ୍ ଶ୍ରୀମାନ ଶ୍ରୀଯୁକ୍ତ ଆମର ପରମ ବଡ଼ ଭାଇ ଶ୍ରୀଯୁକ୍ତ ପରମ ପୂଜ୍ୟପାଦ ବୈଦ୍ୟ ଭାଇଙ୍କୁ ଅନୁରୋଧ କରୁଛି, ତମେ ଦୟାକରି କିଛି କୁହନ୍ତୁ ନାହିଁ ପ୍ଲିଜ୍। ରାତିରେ ଆମର ସିମେଇ ହେଇଛି, ଖାଇବେ ପ୍ଲିଜ୍। ରୁଟି ଆଉ ସିମେଇ ଆପଣ ଖାଇକି ଭଲ ଭାବରେ ଜଜମେଣ୍ଟ କରନ୍ତୁ। ଆଉ ସେ ଯେଉଁ ଚଷମାଟାକୁ ଚେଞ୍ଜ କରିକି କ୍ରିକେଟ ଖେଳିଲା ଭଳିଆ ଲାଗୁଛି, ଗୋଟେ କାଳିଆ ଚଷମା ପିନ୍ଧି ବସନ୍ତୁ ପ୍ଲିଜ୍। ମୋ ବିଷୟରେ କିଛି ଦୟାକରି ଅନୁରୋଧ କରି ଚାହେଁ, ପ୍ଲିଜ୍ କିଛି କହିବେ ପ୍ଲିଜ୍।
ହଁ, ଯାଅ।
ମୋର ପରମ ପୂଜ୍ୟ ପୂଜନୀୟ ପୂଜ୍ୟସ୍ୟ, ପ୍ଲିଜ୍ ମ୍ୟାଡ଼ାମ କିଛି କହିବେ ପ୍ଲିଜ୍।
ହଉ।
ମ୍ୟାଡ଼ାମ, ଆପଣ ରାତିରେ କ'ଣ ଖାଇବେ କହିଲେ?
ମୋର ଆଜି ଫାଷ୍ଟିଂ।
ବଢ଼ିଆ, ମୁଁ ଗୋଟେ ଭଲ ମିନେରାଲ ପାଣି ମଗେଇ ଦେଉଛି ହିମାଳୟ ପଟୁ।
ହଁ, ସବୁଠୁ ବେଷ୍ଟ।
ଆଜ୍ଞା, ପ୍ଲିଜ୍ ଆପଣ ଯାହା କହିବେ, ଆପଣ ମୁଁ ପଳେଇବି ନିଜେ ଟ୍ରେନ୍ ନହେଲେ ରାଜଧାନୀ ଏକ୍ସପ୍ରେସ୍ ଧରିକି ଆସିବି।
ହଁ ରେ ବାବା।
ପରମ ପୂଜ୍ୟପାଦ ବୈଦ୍ୟ ଭାଇ ପ୍ଲିଜ୍। ମ୍ୟୁଜିସିଆନ ସଙ୍ଗୀତ ବନ୍ଧୁମାନେ, ଆପଣମାନେ ଖାଦ୍ୟ ଗ୍ରହଣ କରି ଆରାମସେ କାର୍ଯ୍ୟ କରିବେ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରମି ବାବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।